ଆଜି ଥିଲା ଆମ ମ୍ୟାରେଜ୍ ଆନିଭର୍ସରୀ ଆଉ ସକାଳୁ ଗୁଡୁର ବାବା ବାହାରିଗଲେ ଅଫିସ୍। ମୁଁ କହିଲି, ଆରେ ତମେ କ'ଣ ଏତେ ସକାଳୁ ବାହାରିଲେଣି? କହିଲେ, ନାଇଁ ନାଇଁ, ତମେ ବାହାରିକି ରହିଥାଅ, ଗୁଡୁକୁ ବି ରେଡ଼ି କରିଦେଇଥିବ ଆଉ ମୁଁ ଆସିଲେ ସାଙ୍ଗେ ସାଙ୍ଗେ ଆମେ ପଳେଇଯିବା ମନ୍ଦିର। ମୁଁ ସେଇ ଇଚ୍ଛାରେ ସବୁ ବାହାରି ପୁରିକି ରହିଥିଲି। ଗୁଡୁ ଶୋଇ ପଡ଼ିଥିଲା, ତାକୁ ଜଲ୍ଦି ଜଲ୍ଦି ଉଠେଇଦେଲି। ଉଠେଇ ସାରିଲା ପରେ ତାକୁ ରେଡ଼ି କରେଇଦେଲି। ଆଉ ମୁଁ ଏପଟରେ ଏତେ ଜୋରେ ଗରମ ହେଉଥିଲା, ଏ ଶାଢ଼ୀଟା ପିନ୍ଧିକି ଯିବାକୁ ଇଚ୍ଛା ନଥିଲା। ଆଉ ଆନିଭର୍ସରୀ ପାଇଁ ମୁଁ ଏଇ ଶାଢ଼ୀଟା ସ୍ପେଶାଲି କରିଥିଲି ଆଉ ସେଇ ଶାଢ଼ୀଟା ପିନ୍ଧିଦେଲି ଆଉ ଗୁଡୁକୁ ବି ରେଡ଼ି କରିଦେଇଥିଲି। ଆଉ ଏତେ ଗରମ ହେଉଛି, ବିଶ୍ୱାସ କରିବେନି ସାଙ୍ଗମାନେ, 10ଟା ହେଇଛି, ଏତେ ଗରମ ହେଉଛି, ଆଉ ପରେ କ'ଣ ହେବ କେଜାଣି। 10ଟା ହେଲାଣି କିନ୍ତୁ ଏପର୍ଯ୍ୟନ୍ତ ଗୁଡୁର ବାବା ଆସିନାହାନ୍ତି ଆଉ ମୋ ମନଟା ବହୁତ ଦୁଃଖ ହେଲା। ମୁଁ ଏପର୍ଯ୍ୟନ୍ତ ଗାଧେଇ ଖାଇନି, ଯେହେତୁ ମନ୍ଦିର ଯିବି। ବାପାଙ୍କୁ ଫୋନ୍ କରିଥିଲି, ବାପା କହିଲେ, ନାଇଁ ନାଇଁ, ବିସ୍କେଟ୍ ଟିକେ ଖାଇଦେ, ଏତେ ସମୟ ଅପେକ୍ଷା କରନା। ଦେଖିଲା ବେଳକୁ 11ଟା ହେଲାଣି, କ'ଣ ଯିବି କହିଲେ। ସେଥିପାଇଁ ମୋ ମନ ବି ଦୁଃଖ ହେଇଗଲା। ମୁଁ କହିଲି, ଆନିଭର୍ସରୀରେ କ'ଣ ମୁଁ ଏକୁଟିଆ ତାଙ୍କୁ ବାହାଇଥିଲି, ସିଏ କ'ଣ ମୋତେ ବାହା? 2ଟା ଆନିଭର୍ସରୀ ପରେ ଫାର୍ଷ୍ଟ ଟାଇମ୍ ଆମେ ତାଙ୍କର ମୋର ସାଙ୍ଗରେ ଥିଲୁ। 11ଟା ପରେ ହେଲାଣି, କ'ଣ ମନ୍ଦିର ଯିବେ, ସେଇଆ ଭାବିକି ମନଟା ପୁରା ଦୁଃଖ ହେଇଗଲା ଆଉ କାନ୍ଦ ବି ମାଡ଼ୁଥିଲା। ତାପରେ ଗୁଡୁର ବାବା କହିଲେ, ଆସ। ଆମେ ସେଇଠୁ ଗାଡ଼ିରେ ବସିକି ବାହାରି ଗଲୁ। କୁଆଡ଼େ ଗଲୁ ନେକ୍ସଟ ଭିଡ଼ିଓରେ ଦେଖିବେ।